ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗୋଟିଏ ତ ଚର୍ଚ୍ଚା, ଆଉ ୟା ଛଡ଼ା ଆଉ କିଛି ଚର୍ଚ୍ଚା ମୋ ନଜରକୁ ଆସୁନାହିଁ। ଚର୍ଚ୍ଚାଟି ହେଲା ମେଣ୍ଟ। ମେଣ୍ଟ ହେବ ନା ହେବନି, ମାନେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଯଦି ହୁଏ ତାହେଲେ କାହାକୁ କେତେଟି ଆସନ ମିଳିବ, ଲୋକସଭାରେ କେତେ, ବିଧାନସଭାରେ କେତେ, ଯଦି ମେଣ୍ଟ ହେଇଗଲା ୟାର ପରିଣତି କ'ଣ ହେବ? ଇଏ ଅନେକ ବିଶ୍ଳେଷକ ଆପଣ ଦେଖିବେ, ଖଟିରେ ବି ଦେଖିବେ, ବାହାରେ ଦେଖିବେ, ଆମମାନଙ୍କ ଭିତରେ ଦେଖିବେ, ସମସ୍ତେ ନିଜ ନିଜ ଢଙ୍ଗରେ ଏହାକୁ ଦେଖୁଛନ୍ତି। ମେଣ୍ଟ ହେଲେ ଲାଭ କାହାର, କ୍ଷତି କାହାର? ଆମର ପ୍ରସଙ୍ଗଟି ହେଉଛି ଯେ ମେଣ୍ଟ ପାଇଁ ପ୍ରକୃତରେ ଆଗ୍ରହୀ କିଏ, ବିକଳ କିଏ? ଏକ, ମେଣ୍ଟ ହେଲେ କ'ଣ ହେଇପାରେ, ସମ୍ଭାବ୍ୟ ଚିତ୍ର କ'ଣ ହେଇପାରେ? ଆଉ ମେଣ୍ଟରେ ଏତେ ଦିନ ଚାଲିଗଲାଣି, ପ୍ରଧାନମନ୍ତ୍ରୀ 5 ତାରିଖରୁ ଗଲେଣି, ଆଜି ହେଲା 12 ତାରିଖ, କିନ୍ତୁ ତା ଭିତରେ ଏତେ ବିଳମ୍ବ କାହିଁକି ହେଉଛି? କାହିଁକି ସ୍ପଷ୍ଟ କରିଦେଉନାହାନ୍ତି, ହଁ ମେଣ୍ଟ ହେବ ନା ମେଣ୍ଟ ହେବ ନାହିଁ? ଇଏ ସ୍ପଷ୍ଟ ହେଉନାହିଁ କାହିଁକି? ଜଟିଳତା କେଉଁଠି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ମେଣ୍ଟ ଆପାତତଃ ହେଉଛି ଏ ପ୍ରକାର ଆମର କାହିଁକି ଧାରଣା ହେଉଛି ମେଣ୍ଟ ହେବାକୁ ଯାଉଛି, କିନ୍ତୁ ବିଳମ୍ବ କାହିଁକି ହେଉଛି? ବିଳମ୍ବ କାହିଁକି ହେବାକୁ ଯାଉଛି? ଗୋଟିଏ ପଟ ତ ଅତ୍ୟନ୍ତ ବ୍ୟାକୁଳ ବିଜୁ ଜନତା ଦଳ, ସମ୍ପୂର୍ଣ୍ଣ ବ୍ୟାକୁଳ। ଯେଉଁମାନେ ମେଣ୍ଟ ହେବନି, ଆମେ ମେଣ୍ଟ ଚର୍ଚ୍ଚା ହେଇନି, ସେମାନେ ସବୁ ମିଛ ଏବଂ ଗୁଜବ ପ୍ରଚାର କରୁଛନ୍ତି, ମିଛ କହୁଛନ୍ତି ଏବଂ ଗୁଜବ ପ୍ରଚାର କରୁଛନ୍ତି। ଏକଥା ତ ଆପଣ ଦେଖିଛନ୍ତି। ତେଣୁ ମୋଦି ନ ଚାହୁଁଥିଲେ ଇଏ କଥାଟା ଏପର୍ଯ୍ୟନ୍ତ ଚାଲୁନଥାନ୍ତା। ତେଣୁ କିଏ ଚାହୁଁଛି ନ ଚାହୁଁଛି ଆଉ କାହାକୁ ଅଛପା ନାହିଁ। କିନ୍ତୁ ମୁଁ ଯେଉଁ ପ୍ରଥମେ ଆରମ୍ଭ କରିବି, ମେଣ୍ଟ ଯଦି ହୁଏ କ'ଣ କ'ଣ ହେଇପାରେ ସମ୍ଭାବ୍ୟ କଥା। ସରକାର କ'ଣ ହେବ ନ ହେବ ମୁଁ ତା ଯାଉନି, କିନ୍ତୁ ଲାଇଟର ଭେନ୍ରେ ଟିକେ ଯଦି ଆପଣ ତାକୁ ଆମୋଦଦାୟକ ଦୃଷ୍ଟିକୋଣରୁ ତାକୁ ଦେଖିବେ, ତର୍ଜମା କରିବେ, କ'ଣ ହେବ ନା ଅନେକ ମିଡ଼ିଆ ହାଉସ୍ ଅଛି ନା। ଏପର୍ଯ୍ୟନ୍ତ ଆପଣ ଦେଖିଥିଲେ ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା ଚାଲିଥିଲା ନା ନାହିଁ? ଚାଲିଛି ନା ନାହିଁ? ଚାଲିଥିଲା କ'ଣ ଚାଲିଛି। ପ୍ରେସ୍ ରିଲିଜକୁ ଅନେଇକି ବସିବେ, ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ କରୁଥିଲେ। ଯଦି ମେଣ୍ଟ ହୁଏ ତାହେଲେ ଏଇ ମିଡ଼ିଆ, ମୁଁ କେବେ ଗୋଦି ମିଡ଼ିଆ କି ମୁଣ୍ଡ ମିଡ଼ିଆ କହିବି ନାହିଁ, ଏ ଯେଉଁ ମିଡ଼ିଆ, ଓଡ଼ିଶାର ଯେଉଁ ମିଡ଼ିଆ ଏପର୍ଯ୍ୟନ୍ତ ସଂକୀର୍ତ୍ତନ କରି ଆସୁଥିଲେ, ସେମାନେ କରିବେ କ'ଣ? ଆପଣ ଭାବନ୍ତୁ କ'ଣ କରିବେ? କିଛି କିଛି କରିବେ। ଶଙ୍ଖର ଜୟ ପଦ୍ମର ଜୟ, ପଦ୍ମର ଜୟ ଶଙ୍ଖର ଜୟ, ଏହା ହିଁ କରିବେ, ଠିକ୍ କି ନାହିଁ? ଆଉ ହେଲା ମାନେ ଯେଉଁମାନଙ୍କର ଚାକିରି ପଳେଇବ, ହେଲା IT cell. Biju Janata ଦଳ ଏବଂ ଭାରତୀୟ ଜନତା ପାର୍ଟିର IT cell ଅଛି, ଏମାନେ ପରସ୍ପରକୁ ଏମିତି ଏମିତି ଖୁଞ୍ଚନ୍ତି। ଏଥିରେ ବିଜୁ ଜନତା ଦଳର IT cell ଟିକେ ଅଧିକ, ପଇସା ଅଛି, କ୍ଷମତା ଅଛି, ତେଣୁ ସେମାନେ ଯାହାକୁ ଯାହା କହିପାରିବେ, ପୁରା ଟାର୍ଗେଟ୍ କରିପାରିବେ, ଗାଳି କରିପାରିବେ। ପ୍ରଥମେ ଅପରାଜିତାଙ୍କୁ କରୁଥିଲେ, ତାପରେ ଧର୍ମେନ୍ଦ୍ରଙ୍କୁ କଲେ, ଏବେ କିଛି ଦିନ ହେଲା ଗୁମର କଥାକୁ କରୁଛନ୍ତି, କରିବେ। କିନ୍ତୁ ମୋ ପାଖରେ ତ ବର୍ଣ୍ଣଲ ନାହିଁ ନା। ଯେତେବେଳେ ମେଣ୍ଟ ହେଇଯିବ ମୁଁ ତାଙ୍କୁ ବର୍ଣ୍ଣଲ କେମିତି, ମୁଁ ତ ପଠେଇ ପାରିବିନି। କିନ୍ତୁ ଏମିତି ଅଛନ୍ତି ସେ ଯେଉଁ ଦୁଇ ଦଳର ଏଙ୍କର ମଧ୍ୟ ଏମାନେ ସେମିତି ପାଣ୍ଡିଆନଙ୍କର କରୁଛନ୍ତି ମିମିକ୍ରି, ଏ ଯେଉଁ ଭାରତୀୟ ଜନତା ପାର୍ଟି ବାଲା ନବୀନ ବାବୁଙ୍କର କରୁଛନ୍ତି। କିନ୍ତୁ ଯେତେବେଳେ ମେଣ୍ଟ ହେଇଯିବ, ଏ ଯେଉଁ IT cell ବାଲାଙ୍କର ଚାକିରି ପଳେଇବ, କେହି କାହାକୁ ଆଉ ଗାଳି ଦେବେନି। ହଁ, ଯଦି ମିଶିକିରି କଂଗ୍ରେସିଆଙ୍କୁ ଗାଳି ଦେଲେ ଦେଇପାରିବେ, ଇଏ ଗୋଟେ ସୁବିଧା। ଯେଉଁମାନେ ଏ ପର୍ଯ୍ୟନ୍ତ ନବୀନ ବାବୁଙ୍କ ଇଏ ଧରିକିରି ସମଦୂରତା ଫର୍ମୁଲା ରଖି ଆସିଛନ୍ତି ଯେଉଁ ମିଡ଼ିଆ, ସେମାନଙ୍କ ପାଇଁ ଟିକେ ଭଲ ଦିନ ଆସିବ। ସେମାନେ ଆରାମରେ ବିଜୁ ଜନତା ଦଳର ଢୋଲ ବଜେଇ ଦେବେ, ଭାରତୀୟ ଜନତା ପାର୍ଟିର ଢୋଲ ବଜେଇ ଦେଇପାରିବେ, କଂଗ୍ରେସର ମଧ୍ୟ ଢୋଲ ବଜେଇ ଦେଇପାରିବେ। ଇଏ ଏକ ସମ୍ଭାବ୍ୟ ଚିତ୍ର ମୁଁ ଆପଣଙ୍କୁ ଦେଇଦେଲି। ଆସିବା ପ୍ରସଙ୍ଗର ମୂଳ ବିନ୍ଦୁକୁ। ଯେଉଁଦିନ ଯେଉଁ 13 ସେକେଣ୍ଡିଆ ଭିଡ଼ିଓ ଜାରି ହେଲା, ମୋତେ ଲାଗିଲା ତା ପରଦିନ ହିଁ କେନ୍ଦ୍ରରୁ ଗୋଟିଏ ସ୍ୱୀକାରନାମା ପ୍ରକାଶ ପାଇବ ଯେ ଓଡ଼ିଶାରେ ବିଜୁ ଜନତା ଦଳ ସହ ଆମେ ମେଣ୍ଟ କରିବାକୁ ଯାଉଛୁ। ଶନିବାର, ରବିବାର, ସୋମବାର ହେଇଗଲା, ଏ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇନାହିଁ। ତେଣୁ କେଉଁଠି ନା କେଉଁଠି ଗୋଟେ ଜଟିଳତା ଅଛି ନା ନାହିଁ? ମୋଦି ଚାହୁଁଛନ୍ତି, ମୁଁ ତ ଆଗରୁ ବାରମ୍ବାର କହିଛି, ତାଙ୍କୁ 401 ବେମାରୀ ହେଇଛି। 401 ବେମାରୀର ଅର୍ଥ ହେଲା, 1985ରେ ଇନ୍ଦିରା ଗାନ୍ଧୀଙ୍କର ନିଧନ ପରେ ଯେଉଁ ଭୀଷଣ ଅନୁକମ୍ପା ସମବେଦନା ସୃଷ୍ଟି ହେଇଥିଲା, ସେଥିରୁ ଫାଇଦା ନେଇଥିଲେ ରାଜୀବ ଗାନ୍ଧୀ। ଲୋକସଭା ନିର୍ବାଚନରେ 401 ଆସନ କଂଗ୍ରେସକୁ ହିଁ ମିଳିଥିଲା। ଏ ରେକର୍ଡ ଏ ପର୍ଯ୍ୟନ୍ତ ବରକରାର ଅଛି, ଭାଙ୍ଗି ନାହିଁ। ତେଣୁ ଇଏ ଯେଉଁ ରେକର୍ଡ କରିବେ, ଇଏ ଯେଉଁ ରେକର୍ଡ ମାନସିକତା, ମୁଁ ରେକର୍ଡ କରିବି 400 ପାର, ଏଇ ଯେଉଁ ଧାରଣାଟି ଅଛି, ଏଇ ଧାରଣାରେ ଇଏ ଏବେ ରୁଣ୍ଡେଇବାକୁ ଚାହୁଁଛନ୍ତି ସହଯୋଗୀ, ସିଏ ହେଲେ ନରେନ୍ଦ୍ର ମୋଦି। କହିଦେଇଛି ନା ଥରେ, 400, अब अगली बार 400 ପାର। ତେଣୁ ତାଙ୍କର ଗୋଟିଏ ଆପଣ ସ୍ପଷ୍ଟ ଦେଖିଦେଲେ ଯେ ମୋଦିଙ୍କର ଟାର୍ଗେଟ ରହିଲା 401। 401 ଏକାକୀ ଭାରତୀୟ ଜନତା ପାର୍ଟି ବା ଏବେ ଯେଉଁ ଏନ୍ଡିଏ ଅଛି ତାହା ହାସଲ କରି ନପାରେ। ତେଣୁ ଅଧିକରୁ ଅଧିକ ଏନ୍ଡିଏକୁ, ଏନ୍ଡିଏର ଅଂଶୀଦାର ଦଳ ଯଦି ବଢ଼େଇ ଦିଆଯାଏ ଏନ୍ଡିଏର କଳେବରକୁ, ତାହେଲେ ସେଇଟା ହେଇଯାଇପାରିବ। କେଉଁଠି କେଉଁଠି ଅଛନ୍ତି ଯେଉଁମାନେ ଛାଡ଼ିକି ଯାଇଥିଲେ? ଓଡ଼ିଶାରେ ବିଜୁ ଜନତା ଦଳ ଛାଡ଼ିକି ଯାଇଥିଲା 2009 ମସିହାରେ ଏବଂ 2014 ପରେ ଚନ୍ଦ୍ରବାବୁ ନାଇଡୁ ଚାଲିଗଲେ, ଅକାଳୀ ଦଳ ଯାଇଛି, ଶିବସେନା ତ ଏପଟ ସେପଟ ହେଇକି ଯାଇଛି। ଏଇ ଯେଉଁ ଛୋଟ କେତେଟା ଦଳ ଯେଉଁଟା ବାହାରି ଯାଇଥିଲେ, ଏବେ ସେମାନେ ଫେରିବେ। ଏଇ ଫେରିଲା ପରେ ଯେହେତୁ ବିଜୁ ଜନତା ଦଳ ଏଠି ଶାସକ ଦଳ ଓଡ଼ିଶାରେ, ତାର ଶକ୍ତି ଅଛି, ତେଣୁ ପ୍ରଧାନମନ୍ତ୍ରୀଙ୍କ ଧାରଣାରେ ଏ ତାଙ୍କ ପୋର୍ଟଫୋଲିଓ ବଢ଼େଇ ଦେବ। ସମସ୍ତେ କହିବେ, ଦେଖ, ଆଡ଼ଭାନୀଙ୍କ ସମୟରେ ଛାଡ଼ିକି ଯାଇଥିଲେ, ମୋଦିଙ୍କ ସମୟରେ ଇଏ ଆସିଗଲେ ନବୀନ ବାବୁ। ଆମେ ନରେନ୍ଦ୍ର ମୋଦିଙ୍କର ଇଚ୍ଛା, ଅଭୀପ୍ସା ଆଉ ଯେଉଁ 401 ରୋଗ କଥା ଯେ one kind of mental disease, ତାକୁ ଆପଣ ବୁଝିଗଲେ। ଓଡ଼ିଶାରେ ଦଳ ଯାଅ भाड़ में, ଆମକୁ 400 ପାର କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ କେଉଁଠି ଧାରଣା ସୃଷ୍ଟି ହେଇନାହିଁ ବା ଆଶଙ୍କା ହେଇନାହିଁ ଯେ କେନ୍ଦ୍ରରେ ତୃତୀୟ ଥର ଆସି ନପାରେ ନରେନ୍ଦ୍ର ମୋଦି। ସମସ୍ତେ କହୁଛନ୍ତି ଆସିବ, ଓପିନିଅନ୍ ପୋଲ୍ କହୁଛି ଆସିବ, ଭଲ ସଂଖ୍ୟାରେ ଆସିବ, ତୃତୀୟ ଥର ଅର୍ଥାତ୍ ହ୍ୟାଟ୍ରିକ୍ କରିବେ ନରେନ୍ଦ୍ର ମୋଦି। ଏହା ସତ୍ତ୍ୱେ ଇଏ ଅଟକିଛି। ତେଣୁ ନରେନ୍ଦ୍ର ମୋଦି କାହିଁକି ବିଜୁ ଜନତା ଦଳକୁ ଚାହୁଁଛନ୍ତି ଏନ୍ଡିଏରେ, ମୁଁ ଆପଣଙ୍କୁ ବୁଝେଇଦେଲି, ସେଇ ଗୋଟିଏ କାରଣ 401। କିନ୍ତୁ ଆଶ୍ଚର୍ଯ୍ୟ ହେଉଛି, ନବୀନ ବାବୁ କାହିଁକି ଚାହୁଁଛନ୍ତି? ଆପଣ ମୋତେ ବୁଝାନ୍ତୁ, ନବୀନ ବାବୁ କାହିଁକି ଚାହୁଁଛନ୍ତି? ଇଏ ଏକ ଆଞ୍ଚଳିକ ଦଳ, ଇଏ ତ ଜାତୀୟ ଦଳ ନୁହନ୍ତି। ୟାଙ୍କର ଗୋଟେ ହାଇକମାଣ୍ଡ ଅଛି। ହାଇକମାଣ୍ଡ କହିବାରୁ ନବୀନ ବାବୁ ମାନିଗଲେ। ତାପରେ ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟି ଏକ ସାମ୍ପ୍ରଦାୟିକ ଦଳ, ସେ ନିଜେ କହିଛନ୍ତି। ଆଉ ୟାଙ୍କର ପ୍ରତି ଲୋମକୂପରେ ଧର୍ମନିରପେକ୍ଷତା ଅଛି, ଏକଥା ନିଜେ ନବୀନ ବାବୁ କହିଛନ୍ତି। ମୁଁ ଆଦୌ କିଛି କହୁନାହିଁ ନିଜ ଆଡ଼ୁ, ସେ ନିଜେ କହିଛନ୍ତି। ସେ କେବେ ବି ସାଲିସ କରିବେ ନାହିଁ ସାମ୍ପ୍ରଦାୟିକତାବାଦୀ ଦଳ ସହିତ। ଏକଥା ମଧ୍ୟ ସେ କରଣ ଥାପରଙ୍କୁ କହିଥିଲେ। ଯେଉଁ ବ୍ୟକ୍ତି ନରେନ୍ଦ୍ର ମୋଦିଙ୍କୁ ସାମ୍ପ୍ରଦାୟିକତାବାଦୀ, ଅଯୋଗ୍ୟ ବୋଲି କହିଥିଲେ, ଏବେ କ'ଣ ଗରଜ ପଡ଼ିଲା? ମୁଁ ଏକଥା ବାରମ୍ବାର କହିବାର ଅର୍ଥ ହେଲା, ନରେନ୍ଦ୍ର ମୋଦି କାହିଁକି ଚାହୁଁଛନ୍ତି ଆପଣ ଜାଣିଗଲେ, ତାଙ୍କୁ 401 ପାର କରିବାର ଅଛି। କିନ୍ତୁ ନବୀନ ପଟ୍ଟନାୟକଙ୍କର କ'ଣ ଗରଜ ପଡ଼ିଛି ଯେ ସିଏ ଏନ୍ଡିଏରେ ଯୋଗ ଦେବାକୁ ଚାହୁଁଛନ୍ତି? ଏନ୍ଡିଏରେ ମାନେ ଲୋକସଭାରେ ଅଧିକ ଆସନ, ଲୋକସଭାରେ କ'ଣ ନବୀନ ବାବୁ ପ୍ରଧାନମନ୍ତ୍ରୀ ହେଇଥାନ୍ତେ କି? ନା ସେ ସାମର୍ଥ୍ୟ, ନା କ୍ଷମତା, ନା ଶକ୍ତି ଅଛି। କିନ୍ତୁ ଓଡ଼ିଶାରେ ସରକାର ଗଠନ କରିବାର ସାମର୍ଥ୍ୟ 24 ବର୍ଷ ହେଲା ସେମାନେ ଅଛନ୍ତି।
ଗତ ତିନିଟି ନିର୍ବାଚନ 9, 14, 19 ନିଜ ବଳରେ ନବୀନ ବାବୁ ଏବଂ ବିଜୁ ଜନତା ଦଳ ଜିଣିଛନ୍ତି। ତେଣୁ 2024 ବେଳକୁ କାହିଁକି, ମୁଁ ଏକଥା ପୁଣି ଥରେ ଯେଉଁମାନଙ୍କୁ ଟିକେ ଖଟକା ଲାଗୁଛି, ଯେଉଁମାନଙ୍କର ବର୍ଣ୍ଣଲ ଆବଶ୍ୟକତା ଅଛି ବୋଲି ମୁଁ କହୁଛି, ଯେଉଁ ଆମର ବିଜୁ ଜନତା ଦଳର ଭାଇମାନେ ଯେଉଁମାନେ ଟିକେ ଇଏ ହେଇଯାଉଛନ୍ତି, ଭିନ୍ନ ମତକୁ ଶୁଣିବା ପାଇଁ, ସହିବା ପାଇଁ ଯେଉଁମାନଙ୍କର ଶକ୍ତି କିମ୍ବା ସାମର୍ଥ୍ୟ ନାହିଁ, ସାହସ ନାହିଁ, ମୁଁ ସେମାନଙ୍କୁ ଗୋଟିଏ କଥା କହୁଛି। ସେମାନେ ଯଦି ବୁଝେଇ ଦିଅନ୍ତେ ଯେ ନବୀନ ବାବୁଙ୍କର କାହିଁକି ଆବଶ୍ୟକତା ପଡ଼ିଛି ଏନ୍ଡିଏକୁ ଯିବା ପାଇଁ, ଏତିକି ଯଦି ଲୋକ ବୁଝିଯାଆନ୍ତେ, ଏ ମିଛ ଗୁଜବ କଥା ଛାଡ଼ି ଦିଅନ୍ତୁ। ନବୀନ ବାବୁ ଓଡ଼ିଶାବାସୀଙ୍କୁ ବିଶ୍ୱାସକୁ ନେଇକରି କହିବା କଥା, କାରଣ ତାଙ୍କର ପରିବାର ସାରା 4.5 କୋଟି ଲୋକ ତାଙ୍କର ପରିବାର ନା, ପରିବାରକୁ ବିଶ୍ୱାସକୁ ନେଇକି କହିବା କଥା ଯେ ମୁଁ କାହିଁକି ଏନ୍ଡିଏରେ ଯୋଗ ଦେବାକୁ ଯାଉଛି। ମୁଁ ଏନ୍ଡିଏ ଛାଡ଼ିଥିଲି କାରଣ 2008ରେ ଦଙ୍ଗା ହେଲା, କନ୍ଧମାଳ ଦଙ୍ଗା ହେଲା, ମୁଁ ଅଣନିଶ୍ୱାସୀ ହେଇଯାଇଥିଲି, ମୁଁ ଜଣେ ଧର୍ମ ନିରପେକ୍ଷ ଥିଲି, ସେମାନେ ସାମ୍ପ୍ରଦାୟିକତାବାଦୀ ଥିଲେ, ତେଣୁ ମୁଁ ତାଙ୍କ ସହିତ ମେଣ୍ଟ କଲି ନାହିଁ। କଥା ମୋତେ ସେ କହିଛନ୍ତି। କିନ୍ତୁ 2024ରେ ଏନ୍ଡିଏକୁ ଯିବା ପଛରେ କାରଣ କ'ଣ, ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ଅଛି ନା ନାହିଁ? ଏକଥା ଆପଣମାନେ ମୋତେ କୁହନ୍ତୁ। ନରେନ୍ଦ୍ର ମୋଦିଙ୍କ ଗରଜ କଥା ମୁଁ କହିଦେଲି, ଏବେ ନବୀନ ବାବୁଙ୍କ ଗରଜ କ'ଣ ସେଇଟା ସ୍ପଷ୍ଟ ହେଉନାହିଁ କାହିଁକି? କେତେ ଥର ଯାଇଛନ୍ତି, ଆସିଛନ୍ତି, ସବୁ କାମ ତମାମ କାମ ବଢ଼େଇ ବଢ଼େଇ ଯାଇଛନ୍ତି। ପାଣ୍ଡିଆନ ତାଙ୍କର ଯେଉଁଭଳି ଭାବରେ 3 ଦିନରେ ସ୍ୱେଚ୍ଛାକୃତ ଅବସର ଆପ୍ଲିକେସନଟା ମଞ୍ଜୁର ହେଇଗଲା, ତା ମଧ୍ୟ ଗୋଟେ ଆଶ୍ଚର୍ଯ୍ୟର କଥା। ତେଣୁ ଭିତରେ ଭିତରେ ଗାଁଟ ସାଣ୍ଟ ଏକଥା ଲୁଚେଇବେ କି ଆଉ? ଏଇ ଯେଉଁ ଭିତରେ କଥାଟି ହେଉଛି, ଗୋଟିଏ ଆଞ୍ଚଳିକ ଦଳ ମଜବୁତ ଦଳ ବୋଲି ସେ ଯଦି ଦାବି କରୁଛନ୍ତି, କାହିଁକି ଏନ୍ଡିଏରେ ଯୋଗ ଦେବାକୁ ଯାଉଛନ୍ତି? ଆସନ କାହିଁକି ଛାଡ଼ିବା ପାଇଁ ଚାହୁଁଛନ୍ତି? ଗତ ଥର ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଗତ ଥର ଲୋକସଭାରେ ନବୀନ ବାବୁଙ୍କର ସ୍ଲୋଗାନ ଥିଲା 21ରୁ 21, ପାଇଲେ 12। ଏଥର ଯଦି ମେଣ୍ଟ ହୁଏ, କାହିଁକି ଭାରତୀୟ ଜନତା ପାର୍ଟିକୁ ଅଧିକ ଛାଡ଼ିବେ? ଅର୍ଥାତ୍ ଆମ ଜାଣିଛନ୍ତି ନା, ରାଜନୀତିରେ ନେଣ ଆଉ ଗୋଟେ ଦେଣ ସବୁ କଥାରେ ଥାଏ ଯେ କିଛି ଛାଡ଼ିବାର ଅର୍ଥ କିଛି ପାଇବା। ତେଣୁ କ'ଣ ପ୍ରାପ୍ତି ଆଶାରେ ନବୀନ ବାବୁ ଏତେ ମହାନ ତ୍ୟାଗ କରିବାକୁ ଯାଉଛନ୍ତି? ରାଜସ୍ୱାର୍ଥ କଥା କହିବା ଆଦୌ ଉଚିତ ନୁହେଁ। ଏପର୍ଯ୍ୟନ୍ତ କିଏ ସ୍ୱାର୍ଥ ଜଗିଥିଲା? ଏପର୍ଯ୍ୟନ୍ତ ତ ବିଜୁ ଜନତା ଦଳ ସ୍ୱାର୍ଥ ଜଗି ଜଗିକି ଚାଲିଥିଲା, ବୁଝିଲେ ତ? ଏଇଠି ଆସିଲା ପଏଣ୍ଟ। ଉପରେ ଉପରେ ଯେତେବେଳେ ଛିଡ଼ି ଯାଇଛି, ଅଡ଼ୁଆ କେଉଁଠି ରହିଲା? ଏ ପର୍ଯ୍ୟନ୍ତ ଚିତ୍ର କାହିଁକି ସ୍ପଷ୍ଟ ହେଉନାହିଁ? ଇଏ ପ୍ରଶ୍ନ ଆପଣମାନଙ୍କୁ ଆସିବ। ଇଏ ପ୍ରଥମ କଥା ହେଲା, thanks, ଧନ୍ୟବାଦ ଦେବାକୁ ପଡ଼ିବ। ଆପଣ ଯିଏ ଯେତେ ଗାଳି ଗୁଲଜ କରନ୍ତୁ ରାଜ୍ୟ ବିଜେପି ନେତାମାନଙ୍କୁ, ଭାଜପା ନେତାମାନଙ୍କୁ, ତାକୁ ତ ବହୁତ ରକମର ଗାଳି ଶୁଣିବେ, ସେମାନେ ଶୁଣିବା ପାଇଁ ବାଧ୍ୟ। ଯିଏ ଯେତେ ଗାଳି ଦେଲେ ବି ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ, ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ। ସେମାନେ ରେଜିଷ୍ଟ କରୁଛନ୍ତି ଯେ ମେଣ୍ଟ ନ ହଉ, ମେଣ୍ଟ ହେଲେ ଆମର ବେଶୀ କ୍ଷତି ହେବ। କିନ୍ତୁ ବିଜୁ ଜନତା ଦଳ ତ ସେତିକି କହୁନାହିଁ, ଆସନ ଛାଡ଼ିବା ପାଇଁ ରେଡ଼ି। ଏଇଟା ଆଶ୍ଚର୍ଯ୍ୟ କଥା ନୁହେଁ କି ଆପଣ ମୋତେ ବୁଝ? ରାଜନୀତିରେ ଏଭଳି ସ୍ୱାର୍ଥ ତ୍ୟାଗ କିଛି ତ ଥିବ, କିଛି ତ ଅଛି ନା। ଏମାନଙ୍କୁ ପୁଣି ଡାକରା ହେଲା। ଦିନ ତମାମ ସୋମବାର ଇଏ ଆମ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଚାଲିଲା ଲେଙ୍ଗତି ଚର୍ଚ୍ଚା, ତାପରେ ନଡ୍ଡାଙ୍କ ସହିତ ଚର୍ଚ୍ଚା ହେଲା, ଏ ତମାମ ଚର୍ଚ୍ଚା ରାତି ପର୍ଯ୍ୟନ୍ତ ଚାଲିଲା। ତାରି ଭିତରେ ଆଉ ଗୋଟିଏ କଥା ଘଟିଲା। ଓଡ଼ିଶାର ରାଜ୍ୟପାଳ ରଘୁବର ଦାସକୁ ଦିଲ୍ଲୀ ଡାକରା ପଡ଼ିଲା। ଦିଲ୍ଲୀ ଗଲେ, ଇଆଡ଼େ ତ ପ୍ରଚାର ହେଲା ଯେ ତାଙ୍କୁ ରାଜ୍ୟ ସରକାର ପଠାଇ ଦେଇଛନ୍ତି, ଯାଅ ଟିକେ। ଆରେ, ଯଦି ତୁମ ସବୁ ଛିଡ଼େଇ ସାରିଛ, ପୁଣି ରାଜ୍ୟପାଳଙ୍କର କ'ଣ ଡାକରା ପଡ଼ିଲା? ମିଛ କଥା, ଇଏ ଗୋଟେ ମିଛ। ରଘୁବର ଦାସଙ୍କୁ ଡାକିଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଆସିବା ପାଇଁ, ସିଏ ଗଲେ। ଅମିତ ଶାହଙ୍କ ବାସଭବନରେ ଚର୍ଚ୍ଚା ହେଲା ବହୁତ ସମୟ ଧରିକି। ଆପଣଙ୍କର ମନେ ଥିବ, ଯେମିତି ପାଣ୍ଡିଆନ ସବୁଆଡ଼େ ବୁଲିଛନ୍ତି ହେଲିକପ୍ଟର ନେଇକିରି, ପୁଳା ପୁଳା ଅଭିଯୋଗ ପତ୍ର ଆଣିଛନ୍ତି, ଠିକ୍ ସେମିତି ରଘୁବର ଦାସ ମଧ୍ୟ 30ଟି ଜିଲ୍ଲା ବୁଲି ସାରିଛନ୍ତି, ଲୋକଙ୍କୁ ଭେଟିଛନ୍ତି, ଆପତ୍ତି ଅଭିଯୋଗ ଶୁଣିଛନ୍ତି। ତେଣୁ ଇଏ ଯେତେ ଅଛନ୍ତି, ଆପଣ ଦେଖିଲେ କୌଣସି ବିଜେପି ନେତା କହିପାରିବେ ନାହିଁ ରାଜ୍ୟ ତମାମର ହାଲ। ରଘୁବର ଦାସ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏକି କହିପାରିବେ ରାଜ୍ୟ ସାରା କ'ଣ ସ୍ଥିତି, ଗ୍ରାଉଣ୍ଡ ତୃଣମୂଳ ସ୍ତରରେ କ'ଣ ଅଛି ଅବସ୍ଥା। ତାକୁ ଯଦି କିଏ ନିଜେ ଦେଖିଛନ୍ତି, ସିଏ ହେଲେ ରାଜ୍ୟପାଳ ରଘୁବର ଦାସ। ଏବଂ ସେ ଯେହେତୁ କେନ୍ଦ୍ରର ପ୍ରତିନିଧି, ସେ ସଠିକ ତଥ୍ୟ ଦେଇପାରିବେ ବୋଲି ମେଣ୍ଟ ଆଗରୁ ତାଙ୍କୁ ଭେଟିବା ସହ ନିହାତି ଭାବେ ରାଜନୀତି ଦୃଷ୍ଟିକୋଣରୁ ଅତି ତାତ୍ପର୍ଯ୍ୟପୂର୍ଣ୍ଣ। କ'ଣ କହିଥିବେ ସିଏ? ଗୋଟିଏ ସୋର୍ସ କହୁଛି, ସେ ବହୁତ ନେଗେଟିଭ ଆସେସମେଣ୍ଟ ବା ରିପୋର୍ଟ ଦେଇଛନ୍ତି ଯେ ଯେକୌଣସି ମେଣ୍ଟ ଭାରତୀୟ ଜନତା ପାର୍ଟି ପାଇଁ କ୍ଷତିକାରକ ହେବ। ଇଏ ହେଉଛି ଦିଲ୍ଲୀ ସୋର୍ସ। ଦ୍ୱିତୀୟଟି ହେଉଛି ଆଇବି ରିପୋର୍ଟ। ଆଇବି ରିପୋର୍ଟ ମଧ୍ୟ ମେଣ୍ଟ ସପକ୍ଷରେ ନାହାନ୍ତି। ସେ ରିପୋର୍ଟ ମଧ୍ୟ କହୁଛି ଯେ ଯଦି ଏକାକୀ ନିର୍ବାଚନ ହୁଏ, ବିଜୁ ଜନତା ଦଳ ସାଂଘାତିକ ଭାବେ ଖରାପ କରିବ, ସାଂଘାତିକ ଭାବେ ଖରାପ କରିବ। ଅସନ୍ତୋଷ ପୁରା ଚାପିକି ରହିଛି, ଟିକେ ଆପଣ ଏମିତି ଲଗେଇଦେବେ, ଭୁସ୍। ଏହା ସତ୍ତ୍ୱେ ମୋଦି କାହିଁକି ଆଗ୍ରହୀ? ଆରେ, ଯାହା ହେଲେ ବି ମିଶି ମାସି ଗଲେ ତ 21ରୁ 21 ଆସିଯିବ ନା, ତାଙ୍କର ଲୋକସଭା ଆସନ ଦରକାର। ମୁଁ କହିଛି ନା, ଏ ରାଜ୍ୟ ବିଜେପି ବାଲା ଯାଆନ୍ତୁ ଭାଡ଼ ମେ, 21 21 ଆମର ବଢ଼ିଗଲା ସଂଖ୍ୟା 401। ଇଏ କାହିଁକି ତାଙ୍କ କଥାରେ ହଁ ଭରୁଛନ୍ତି? ଇଣ୍ଟରେଷ୍ଟିଂ। ମୁଁ ଆଜି ଯେଉଁଟା କହୁଛି, ଆପଣମାନେ ଶୁଣନ୍ତୁ। ଇଏ ହେଲା ଯଦି ଏକାକୀ ଲଢ଼ିବେ, ଏ ପ୍ରକାର ଧାରଣା ଏଙ୍କ ମନରେ ଅଛି। ଏବେ ତ ଏମିତି ଟିକିଏ ପ୍ରଚାର ଆରମ୍ଭ ହେଲେ ସଂଖ୍ୟା ଗରିଷ୍ଠତା ମଧ୍ୟ ବିଜୁ ଜନତା ଦଳକୁ ମିଳିବ ନାହିଁ। ଇଏ ଗୋଟିଏ ବଡ଼ ଭୟଙ୍କର। ନହେଲେ ଆପଣ ଯେତେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି, ଯେତେ ଯାହାକୁ କାହାକୁ କ'ଣ ନ ଦେଇନାହାନ୍ତି। ମୁଁ ଆପଣଙ୍କୁ ଗୋଟେ କହିଥିଲି ନା ଆଦନାନ ସାମିଙ୍କର, କାହାକୁ କ'ଣ ଦେଇନାହାନ୍ତି ଏପର୍ଯ୍ୟନ୍ତ ଆପଣ ମୋତେ କୁହନ୍ତୁ, କାହିଁକି ଦେଉଛନ୍ତି? ଯଦି କିଛି କାର୍ଯ୍ୟ କରିଛନ୍ତି, ଯଦି ବିକାଶ କରିଛନ୍ତି, ଲୋକଙ୍କ ହିତ କରିଛନ୍ତି, ଜନକଲ୍ୟାଣ ହେଇଛି, ତାହେଲେ ତା ଉପରେ ଭରସା ନ କରିକି ସମସ୍ତଙ୍କ ଦରମା ବଢ଼ିଯା, ୟାର ବଢ଼ିଯା, ତାର ବଢ଼ିଯା, 500 ଟଙ୍କା ନେ, 1000 ଟଙ୍କା ନେ, 9 10,000 ଛାତ୍ରବୃତ୍ତି ନେ, 9000 ନେ, ଇଏ ଯେଉଁ କାହା ଟଙ୍କା କାହାକୁ ଦେଉଛନ୍ତି, କେବଳ କେବଳ ଡର ନା ନାହିଁ ମୋତେ କୁହନ୍ତୁ? ନିଜ ଉପରେ ବିଶ୍ୱାସ କମ୍, ଏଇ ଟଙ୍କା ଉପରେ ବିଶ୍ୱାସ ବେଶୀ। ମୋର ତ କାହିଁକି ଧାରଣା ହେଉଛି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ପାଖକୁ ଅଲରେଡ଼ି ଟଙ୍କା ପଠେଇ ସାରିଲେଣି। ଏହା ସତ୍ତ୍ୱେ ବିଜୁ ଜନତା ଦଳ ଏତେ ଆତ୍ମତ୍ୟାଗ କରିବା ପାଇଁ, ସ୍ୱାର୍ଥ ତ୍ୟାଗ କରିବା ପାଇଁ ଏମିତି ଡହଳ ବିକଳ ହେବା ପଛରେ ଆଉ କ'ଣ ବିଶେଷ କାରଣ ଅଛି କହିବି। ଆପଣ ଆଜି ଲେଖିକି ରଖିଥାନ୍ତୁ। ଆଜି 12 ତାରିଖ ମାର୍ଚ୍ଚ 2024। ଡରଉଛି ଇଡି, ଏମିତି ଅବସ୍ଥା ଅଛି। ମୁଁ ଆପଣଙ୍କୁ କହୁଛି, ଏ ଡର ନବୀନ ବାବୁଙ୍କ ପ୍ରତି ନୁହେଁ, ଏ ଡର ନିହାତି ଭାବରେ ମୁଁ ଯେତେ ଦୂର ମୋର ବିଶ୍ୱାସ କରୁଛି, ଏ ଡର ଭି କେ ପାଣ୍ଡିଆନଙ୍କର। ଯେହେତୁ ତୃତୀୟ ଥର ଆସିବା ଥୟ ହେଇଗଲାଣି କେନ୍ଦ୍ରରେ, ଡର ବେଶୀ ଘାରୁଛି। କାରଣ ଏତେ ଖୋଲି ଦିଆଯାଇଛି ଏଠି ଚାରିଆଡ଼େ ଯେ ସବୁ ମୁକୁଳା। ଯାହାକୁ ଗୋଟିଏ ଇଡି ଉଠେଇ ନେବ ଆଜ୍ଞା, ଛିନଛତ୍ର ହେଇଯିବ। ତେଣୁ ରେକର୍ଡ କରିଦିଅନ୍ତୁ ମୁଖ୍ୟମନ୍ତ୍ରୀ, ପାରେଇ ଯାଉ। ଭାରତୀୟ ଜନତା ପାର୍ଟି ଆସିକିରି ମିଶିଗଲେ ଯେଉଁ ଦୁର୍ନୀତି ହେଇଛି ତା ସୁରକ୍ଷିତ ରହିବ, ସଂରକ୍ଷିତ ରହିବ। ସୌଜନ୍ୟ ନରେନ୍ଦ୍ର ମୋଦି, ଯିଏକି ଜିରୋ ଟଲରେନ୍ସ ଟୁ କରପସନ୍, ଆପଣ ଶୁଣିଛନ୍ତି ସବୁ। ଓଡ଼ିଶାରେ ତ କରପସନ୍ ହେଉନାହିଁ। ତେଣୁ ଓଡ଼ିଶାରେ ଦୁର୍ନୀତିକୁ ସୁରକ୍ଷିତ ଏବଂ ସଂରକ୍ଷିତ ରଖିବା ପାଇଁ ମୋଦିଙ୍କ ଛଡ଼ା ଆଉ କିଏ ସହାୟକ ହେଇପାରନ୍ତି? ତେଣୁ ଆପଣ ଏବେ ଭାବୁଥିବେ ଯେ କ'ଣ, କାହିଁକି ଏବଂ କେମିତି ଅତ୍ୟନ୍ତ ଡହଳ ବିକଳ ହେଇ ପଡ଼ିଛନ୍ତି ନବୀନ ବାବୁ ଏବଂ ତାଙ୍କର ମୁଖ୍ୟ ପରାମର୍ଶଦାତା।
जो जीता वो सिकंदर, ଏଠି ହେଉଛି जो बच गया मानो वो बच गया। ଏ ଯେଉଁ ବଞ୍ଚିବା ପାଇଁ ରାଜନୀତିରେ ଇଏ ହେଉଛି ଶାସକ ଦଳ, 24 ବର୍ଷର ଶାସକ ଦଳ ଏତେ ବ୍ୟାକୁଳ ହେଇପାରିବ କଳ୍ପନା ବାହାରେ। ଆମେ ଚାହୁଁଥିଲୁ ଯେ ନବୀନ ବାବୁ ପୁଣି ଥରେ ହୁଅନ୍ତୁ, କିନ୍ତୁ ଏକ ସଶକ୍ତ ବିରୋଧୀ ଦଳ ଆସୁ, ଗୋଟେ ରହିବ, ଗଣତନ୍ତ୍ର ବଞ୍ଚିବ। ମୁଁ ଏବେ ଆସୁଛି ଆଉ ଗୋଟେ। ମୋତେ କୁହନ୍ତୁ, ମେଣ୍ଟ ହେଲା, ମେଣ୍ଟ ସରକାର ଗଠନ କଲା। ମୋର ଆପଣମାନଙ୍କୁ ପ୍ରଶ୍ନ, ଭି.କେ. ପାଣ୍ଡିଆନଙ୍କ ରୋଲ୍ କ'ଣ ହେବ? ସିଏ କ'ଣ ପୂର୍ବ ଭଳି 5T ର ଅଧ୍ୟକ୍ଷ ହେଇକି ରହିବେ? ଆଉ ଭାରତୀୟ ଜନତା ପାର୍ଟି ପାଖରେ ଯେଉଁ ସବୁ ବିଭାଗ ରହିବ, ତାର କ'ଣ ମୁଖ୍ୟ ସିଏ ହେଇକି ରହିବେ? ଏବେ ଯେଉଁ ମୁଖ୍ୟ, ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଯେଉଁମାନଙ୍କର ସ୍ପାଇନାଲ କର୍ଡ଼ ନାହିଁ, ଯେଉଁମାନଙ୍କର ବାକ୍ ବା କହିବାର ଅଧିକାର ନାହିଁ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ମନ୍ତ୍ରୀ ହେବେ, ସେମାନେ ସେମିତି ତାଙ୍କର ସ୍ପାଇନାଲ କର୍ଡ଼କୁ ୟାଙ୍କ ପାଖରେ ବଳି ଦେଇପାରିବେ କି? ସେ ତ ହେବ ନାହିଁ। ମୁଁ କହିଛି, ଥରେ ଶାହାଙ୍କ ଫାଶରେ ଆପଣ ପଡ଼ି ସାରନ୍ତୁ। ବନ୍ଦରକୁ ଯେମିତି ବନ୍ଦରିଆ ନଚାଏ, ଇଏ ସେମିତି ନାଚିବା ବେଳ ବିଜୁ ଜନତା ଦଳର କ'ଣ ହେବ? ଆଉ ବୁଲି ବୁଲିକିରି ଚାରିଆଡ଼େ କିଛି ଦେଇପାରିବେ କି ପାଣ୍ଡିଆନ? ତେଣୁ ପୋଷ୍ଟ ଇଲେକ୍ସନ୍ ସିନେରିଓରେ ପାଣ୍ଡିଆନଙ୍କ ଭୂମିକା କ'ଣ ହେବ? ପୁଣି ଆଉ ଟିକେ ଯଦି ମୁଁ ବେଶୀ ଭାବିଦିଏ, ନବୀନ ବାବୁଙ୍କ ପରେ ବିଜୁ ଜନତା ଦଳର ଅବସ୍ଥା କ'ଣ ହେବ? ଆପଣମାନେ ହେଲେ ଶୁଦ୍ଧ ବିଚାରକ, ରାୟ ଦେବେ, ଲେଖିବେ। କାହିଁକି, ସିମ୍ପଲ କ୍ୱେଶ୍ଚନ୍, କାହିଁକି ଏକ ପ୍ରମୁଖ 24 ବର୍ଷର କ୍ଷମତାସୀନ ଦଳ ଏନ୍ଡିଏକୁ ଯିବା ପାଇଁ ଏତେ ବ୍ୟାକୁଳ କାହିଁକି? କ'ଣ ହେଇଥାଇପାରେ କାରଣ ଆପଣଙ୍କ ମତରେ? ଏବଂ ଆପଣ କ'ଣ ଭାବୁଛନ୍ତି, ମେଣ୍ଟ ହେବା ପରେ କି କି ଚିତ୍ର ହେବ ଏବଂ ସବୁଠୁ ବେଶୀ କ୍ଷତିଗ୍ରସ୍ତ କିଏ ହେବ? ମୁଁ ଆଗରୁ ଥରେ କହିଛି, ଆଗକୁ ଆଉ ଥରେ ମେଣ୍ଟ ଘୋଷଣା ହେଇସାରୁ ମୁଁ ଆପଣଙ୍କୁ ବୁଝେଇଦେବି କେତେ କ'ଣ ନ ହେବା ପର୍ଯ୍ୟନ୍ତ। ଏବେ ତ ଚାଲିଛି ବଜାରରେ 14 7 90 90 and 57, ଏ ବି ଚାଲିଛି। 98 47, ଏକଥା ମଧ୍ୟ ଚାଲିଛି। ଏଗୁଡ଼ାକୁ ଆମେ ଧରିବା ନାହିଁ। ଥରେ ଘୋଷଣା ହେଉ, ତାପରେ ତାରି ଉପରେ ଆଲୋଚନା କରିବା। ଆସିବା ଆପଣମାନଙ୍କର ମତାମତ। ଚଣ୍ଡୀ ପଦପଣ୍ଡା ଏହି ଭିଡ଼ିଓକୁ ଦେଖାଇ ଜଣାଇବାକୁ ଚାହାନ୍ତି ଯେ ଏକୁଟିଆ ମୁଖିଆ ଓ ବିଜଦ ହିଁ ସତ କହିଥାନ୍ତି। ମୋତେ ତ ସେୟା ଲାଗିଲା। ଅବିନାଶ ଦଳେଇ, ଆମେ ସାଧାରଣ ଜନତା ଭାବରେ କେବେ ମେଣ୍ଟକୁ ସପୋର୍ଟ କରିବୁ ନାହିଁ। This is the real feelings of the masses. Jagannath Mishra, ଏ କଥା ସେ ଭକୁଆ ମାଗଣା ଖିଆ ଓଡ଼ିଶା ଜନତା ମୁଣ୍ଡ ବିକା ବିଜେଡି ନେତାଙ୍କ ପାଇଁ କହିଲେ। ତଥା ଏ ମାଗଣା ଖିଆ ଭକୁଆ ଓଡ଼ିଆ ମାନେ ସବୁଠୁ ବେଶୀ ମାଡ଼ ଖାଉଛନ୍ତି ଆମ ଭୋଟରମାନେ। ଛାଡ଼ି ଦିଅନ୍ତୁ, ସେମାନେ ହେଉଛନ୍ତି ସବୁଠୁ ଜଣେ ଜଣେ ବିଚାରପତି। ବିନୋଦ ସାହୁ, alliance between ruling and opposition party is a rare miracle in contemporary India. ଦୁଃଖଦାୟକ, ପୀଡ଼ାଦାୟକ ଆଜ୍ଞା ବିନୋଦ ଭାଇ। ସୁଜିତ ପଣ୍ଡା, ସବୁ ଠିକ୍ ଆଜ୍ଞା, କିନ୍ତୁ ଯଦି ମେଣ୍ଟ ହୁଏ ତେବେ ବିଜେପି ପୁଣି 20-25 ବର୍ଷ ପଛକୁ ଯିବା ନିଶ୍ଚିତ। ଏହା ହିଁ ବୋଧହୁଏ କହିଛନ୍ତି ରାଜ୍ୟପାଳ ରଘୁବର ଦାସ। ବେଲାଳ ସେନ ସେନାପତି, ଏ ଦୁଇ ଜଣଙ୍କୁ ଲାଜ ନାହିଁ, ବିଜେଡି ବାଲାଙ୍କୁ ସରମ ନାହିଁ। ଚିତ୍ତରଞ୍ଜନ ଦେବତା, ମୋଦିଙ୍କ କ୍ଷମତା ଲିପ୍ସୁ ଆଶାରେ ଓଡ଼ିଶାବାସୀଙ୍କ ଭାଗ୍ୟ ଦୟନୀୟ ଏବଂ ନ୍ୟୁନ। ଏଇଟା ହେଉଛି ମୋର ମଧ୍ୟ ଇଏ ବଡ଼। ଆରେ, କ୍ଷମତା ତୁମର ଆସୁଛି, ଏ କ'ଣ ଆବଶ୍ୟକତା ଅଛି ଆଉ ଗୋଟିଏ ରୁଣ୍ଡେଇବାକୁ? କ'ଣ ଆବଶ୍ୟକତା ଅଛି? ମୁଁ ନିଜେ ବୁଝିପାରୁନି। ନରେନ୍ଦ୍ର ମୋଦି। ବୃନ୍ଦାବନ ମଣ୍ଡିକା, ଆମ ମୁଖ୍ୟମନ୍ତ୍ରୀ ତ କଥା କଥାକେ ଇଂଲିଶ କହନ୍ତି, ଓଡ଼ିଆରେ ଏମିତିକା ଭିଡ଼ିଓ କାହିଁକି ଛାଡ଼ିଲେ? ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ଆଜ୍ଞା, ପାଣ୍ଡିଆନ ବାବୁଙ୍କୁ ଜଣେ ଅଫିସର, ଜଣେ ରାଜନୀତି ହିସାବରେ ଦେଖିଥିଲୁ, ଏବେ ଆଉ ଗୋଟିଏ ରୂପରେ ଦେଖାଯାଉଛନ୍ତି, ସେ ହେଲେ ସାମ୍ବାଦିକ। ପ୍ରକୃତରେ ସେଇ ହିଁ ତ ସାମ୍ବାଦିକ। ଆଉ ଏଠି ଓଡ଼ିଶାରେ ସାମ୍ବାଦିକ ଅଛନ୍ତି ବୋଲି ଅଛନ୍ତି, ରାଜଧାନୀରେ ସାମ୍ବାଦିକ ନାହାନ୍ତି, ବାହାରେ ବହୁତ ଅଛନ୍ତି ଆଜ୍ଞା। ପ୍ରତାପ ଚନ୍ଦ୍ର ସାମଲ, ରାଜନୀତିରେ କେହି ପଛକୁ ଦେଖନ୍ତି ନାହିଁ। ଦେଖୁଥିଲେ ଯେଉଁ ଅପରାଜିତା ଜଗଦେବଙ୍କୁ ଜେଲ୍ ପଠାଇବା ପାଇଁ ଆନ୍ଦୋଳନ କରିଥିଲେ, ସେ ତାଙ୍କ ବେକରେ ଫୁଲମାଳ ପିନ୍ଧେଇଥାନ୍ତେ କି? ନିହାତି ସତ କଥା। ଆପଣ ପ୍ରତାପ ବାବୁ ବହୁତ ଠିକ୍ କଥା କହିଛନ୍ତି। ଯେମିତି ଯୁଦ୍ଧ ଆଉ ପ୍ରେମରେ କିଛି ନୀତିଫିତି ନଥାଏ, ସବୁ ଫେୟାର, ସେମିତି ଏଠି ରାଜନୀତି ସେମିତି ଯୁଦ୍ଧ ଭଳିଆ। ଏଠି ସବୁ କାଲି ଆପଣ ଚପଲ ମାରିବେ, ଆଜି ତାକୁ ମୁଣ୍ଡରେ ମୁଣ୍ଡେଇବେ। ଏଇ ଗୋଟେ ଅତ୍ୟନ୍ତ ଗୋଟେ କଳୁଷିତ ହେଇଗଲାଣି ପୁରା। ଆପଣ ଠିକ୍ କହିଛନ୍ତି, ଛଳନା, ଖାଲି ଛଳନା। ଏ ବହୁତ ଦୁଃଖଦାୟକ, ପୀଡ଼ାଦାୟକ। ତ ଦେଖିଲା ବେଳକୁ ଆମକୁ କଷ୍ଟ ଲାଗୁଛି।
ମୁଁ କହୁନି ବାଡ଼ିଆ ପିଟା ସବୁବେଳେ, କାହିଁ ବାଡ଼ିଆ ପିଟା କାହିଁକି ହେବ, ପୁଣି ଫୁଲମାଳ କାହିଁକି ଦେବ? ଗୋଟିଏ ସମ୍ଭ୍ରମତା ରହିଲେ ରାଜନୀତିରେ ସମାଲୋଚନା ରହିବ। ବିରୋଧୀ ଦଳ ସମାଲୋଚନା କରିବେ, ନିହାତି ସମାଲୋଚନା କରିବେ, କିନ୍ତୁ ସମାଲୋଚନା ଅର୍ଥ ନୁହେଁ ତଳକୁ ଏମିତି ଚାଲିଯିବ ଯେ ଗାଁ ଗଣ୍ଡାରେ କର୍ମୀମାନେ ବାଡ଼ିଆ ପିଟା ହେଇକି ଜେଲ୍ ଯିବେ। ଇଏ ନ ହଉ। ଅତି ସୁନ୍ଦର ଆମ ଓଡ଼ିଶା ବାତାବରଣ ବହୁତ ସୁନ୍ଦର ରହୁ। ରାଜନୀତି ଯେତେ ପରିମାଣରେ କଳୁଷିତ ହେଇଗଲାଣି, ଅନ୍ତତଃ ଇଏ ଗୋଟିଏ ନୂଆ ଉନ୍ମେଷ ହଉ। ଏ କଳୁଷିତ ରାଜନୀତିକୁ ଟିକିଏ ଭଲ ସ୍ତରକୁ ନେଇ ନିଆଯାଉ। ଇଏ ହେଲା ମୋର ନିବେଦନ ଆପଣମାନଙ୍କୁ। ଆପଣମାନେ ହିଁ ସବୁ କରିବେ। ଆଉ ମୋର ଗୋଟିଏ ଅନୁରୋଧ କଂଗ୍ରେସ ଭାଇମାନଙ୍କୁ, ଠିକ୍ ଅଛି, ଏଇ ଯେଉଁ ଅନ୍ନପ୍ରାଶନ, ବିବାହ, ଇଏ ଗୋଟେ ପ୍ରକାର ଦେଉଛି, କାରଣ ଏ ଯେଉଁ ମେଣ୍ଟ ହେବା ଫଳରେ ଲୋକଙ୍କ ଭିତରେ ଯାଉଛି, କିଛି ଫାଇଦା ଆସିପାରେ। କିନ୍ତୁ ଟିକେ ଯଦି ଘର ସଜଡ଼ା ଯାଏ, କଂଗ୍ରେସ ଯଦି ସଜାଡ଼ି ଦିଏ, ତାହେଲେ ମୁଁ ଭାବୁଛି ସବୁଠୁ ଅଧିକ ବେନିଫିଟ୍ କଂଗ୍ରେସ ପାଇବ। ଏ ଆଶା କାହିଁକି ମୋ ମନରେ ସୃଷ୍ଟି ହେଉଛି। ଜଗଦୀଶ ଏବଂ ଜନତା, ଇଏ ହେଉଛନ୍ତି ସ୍ଥିର କରିବେ ଓଡ଼ିଆ ଜାତି, ଓଡ଼ିଆମାନଙ୍କର ଭବିଷ୍ୟତ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଆପଣମାନେ ନିଶ୍ଚୟ ଲେଖିକି ଜଣେଇବେ, ମତାମତ ଦେବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଜୁହାର, ଯେଉଁମାନେ କରିନାହାନ୍ତି ସେମାନଙ୍କୁ ନିବେଦନ, ଖୁବ୍ ଶୀଘ୍ର ଯୋଡ଼ି ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଦେଖାନ୍ତୁ ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟନ୍ତୁ। ଜୟ ଶ୍ରୀରାମ।